ସଂପ୍ରସାରିତ ରାଜ୍ୟ ବିହନ ପରୀକ୍ଷାଗାର ଓ ନୂତନ କୃଷକ ନିବାସ ଉଦ୍ଘାଟିତ ହୋଇଛି। ଅଧିକ ଅମଳ ଓ ଉତ୍ପାଦକତା ବୃଦ୍ଧି ଦିଗରେ ଉନ୍ନତମାନର ପରୀକ୍ଷିତ ବିହନର ଆବଶ୍ୟକତା ଦୃଷ୍ଟିରୁ ଚାଷୀଙ୍କୁ ଠିକ୍ ସମୟରେ ଉନ୍ନତମାନର ବିହନ ଯୋଗାଇବାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ରାଜ୍ୟ ବିହନ ପରୀକ୍ଷାଗାରର ସମ୍ପ୍ରସାରଣ ସହିତ ଚାଷୀମାନଙ୍କର ସୁବିଧା ପାଇଁ ନୂତନ କୃଷକ ନିବାସ ନିର୍ମାଣ କରାଯାଇଛି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଭୁବନେଶ୍ୱର ମେୟର ସୁଲୋଚନା ଦାସ ସଂପ୍ରସାରିତ ରାଜ୍ୟ ବିହନ ପରୀକ୍ଷାଗାର ଓ ନୂତନ କୃଷକ ନିବାସକୁ ଉଦ୍ଘାଟନ କରିଛନ୍ତି। ରାଜ୍ୟ ବିହନ ପରୀକ୍ଷଣ କେନ୍ଦ୍ରକୁ ଅନ୍ତର୍ଜାତୀୟ ମାନକୁ ଉନ୍ନୀତ କରିବା, ଚାଷୀ ଏବଂ ବିଭାଗୀୟ କର୍ମକର୍ତ୍ତାଙ୍କ ସମେତ କୃଷି ବିଜ୍ଞାନୀ ଛାତ୍ରଛାତ୍ରୀଙ୍କୁ ଆଧୁନିକ ପ୍ରଶିକ୍ଷଣ ଦେବାର ଲକ୍ଷ୍ୟ ରଖାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। 1966 ମସିହାରେ ପ୍ରତିଷ୍ଠା କରାଯାଇଥିବା ଏହି ପରୀକ୍ଷାଗାର ଚାଷୀଙ୍କୁ ଉନ୍ନତମାନର ବିହନ ଯୋଗାଇବା ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ କରିଆସୁଛି। ପରୀକ୍ଷାଗାରରେ ବର୍ଷକୁ 16,000 ବିହନ ନମୁନାର ଗୁଣାତ୍ମକ ମାନର ଯାଞ୍ଚ କରାଯାଉଛି। ଏଠାରେ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଜିନ୍ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଛି।
ଆଜିକା ଦିନରେ କୃଷି ଏବଂ କୃଷକମାନଙ୍କର ଅଖିମୁଠି ଚାଳନା ହୁଏ ଏବଂ ସେ କାର୍ଯ୍ୟକ୍ରମ ଅବସରରେ ଆମ କୃଷି ଏବଂ କୃଷକ ସଶକ୍ତିକରଣ ଡିପାର୍ଟମେଣ୍ଟ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ ନୂଆ ନୂଆ ୟୁଟିଲିଟିଜ୍ ଏବଂ କାର୍ଯ୍ୟକ୍ରମ କରାଯାଇଛି, ତାହା ଅନନ୍ୟ ଏବଂ ସେ କାର୍ଯ୍ୟକ୍ରମର ଅୟମାରମ୍ଭ ହେଇଛି।